କିଏ କଣ କରିବ?
ଗୀତାଞ୍ଜଳି।
କେବେ ପ୍ରେମ ହୁଏ, କେବେ ଭୁଲି ଯାଏ।
ଆରେ ଇଏ କିଏ ବା?
ଚିହ୍ନି ପାରୁନ?
ଚିହ୍ନା ଚିହ୍ନା ଲାଗୁଛି, କିଏ ବା?
ମାୟାଧର।
କିଏ ସେ କହ ଜାଣିଛି।
ଗୀତାଞ୍ଜଳି, ତମେ ତ ଅଭିନୟ ଶିଖିନଥିଲ।
ଘରେ ମାଇପ ଅଛି ନା? ନା, ନାହିଁ। ଆରେ ପର ଘରକୁ ପଶି ଆସିକି ପର ମାଇପକୁ ଦେଖି ମରିଯିବି ପଡ଼ିବ ପ୍ରେମ। ଗୀତାଞ୍ଜଳି, ଆରେ କିଏ ବା ତମେ? ଆରେ କିଏ? ମୋ ନାଁ ଗୀତାଞ୍ଜଳି ନୁହଁ, ମୋ ନାଁ ହେଲା ମେନକା। କଣ କହିଲା? ମେନକା।
ସବୁରି ମୁହଁରେ ଗୋଟିଏ ଉତ୍ତର।
ବୋଉ, ବୋଉ, ତା ପିଠିରେ ପକେଇ ମତେ ଗାଁ ସାରା ବୁଲଉଛି।
କଣ ପାଇଁ?
କଣ ପାଇଁ? ଯାହା ଦଉଛି କହୁଛି, ମୋ ଭାଇର ଚାକିରି ହେଇଗଲା, ମୋ ଭାଇ ବଡ ହାକିମ ହେଇଗଲା। ଏଇ ଫଗୁଣରେ ତା ବାହାଘର, ଆର ଫଗୁଣକୁ ମୋ ବାହାଘର।
ତୁ ଚାକିରି ଯିବା ଆଗରୁ ଟିକେ କ୍ଷୀରି ଖାଇଦେଲୁ ବାବା।
କ୍ଷୀରି କରୁଛୁ?
ହଁ, ନେ।
ଗରମ ଅଛି?
ଖାଉନୁ।
ଏ ବୋଉ, କି ବାସ୍ନା! ଯା, ତୁ ଟିକେ ଆଗ ଟେଷ୍ଟ କର ନେ। ଆ, ବଡ଼ ବଡ଼। ମୋ ଭାଇ ଖାଇବ ବୋଉ।
ଭାଇ ପ୍ରେମ କରି ଉଛୁଳି ପଡୁଛି, ତା ପାଇଁ କଣ ମୁଁ ରଖିନେଇକି ସେ ପଛରେ ଖାଇବ। ରାଜା, ତୁ କହିଲୁ ଦେଖିବୁ ଭାଇର ପ୍ୟାଣ୍ଟ ସାର୍ଟ ଗୁଡାକ ସବୁ।
ସବୁ ଆରେଞ୍ଜ ଚଢେଇ ରଖିଦେଇଛି। ନଡ଼ିଆ, ଉଖୁଡ଼ା, ଆରିସା, କାକରା ସବୁ ସବୁ ରଖିଦେଇଛି।
ୟା।
ଏ ମନାଇ, ତ ଯେତେବେଳେ ଯାହା ଇଚ୍ଛା ହବ ଖାଇବୁ। ଆଉ ସରିଗଲା ପରେ ଜେଜେଙ୍କର ବସନ କାଳରେ ବଜେଇ କରି ପୁଣି ଗାଡ଼ିରେ ନେଇ କଟକ ପହଞ୍ଚିଯିବି।
ରାଜା, ରାଜା, ଚୁଡ଼ା ବେଚି ଦେଇଛୁ ତ? ଦେଖ ରାଜା, ତୁ ଯାହା ଦେ ନ ଦେ, ମତେ ଅଧବସ୍ଥାଏ ଚୁଡ଼ା ଦବୁ।
ଅଧବସ୍ଥାଏ ଚୁଡ଼ା? ଅଧବସ୍ଥାଏ ଚୁଡ଼ା କଣ? ସେଠି ଚୁଡ଼ା ଘଷା କରି ଲୋକଙ୍କୁ ବାଣ୍ଟିବୁ ନା କଣ?
ବାପା, ମୁଁ ସକାଳେ ଚୁଡ଼ା ଖାଇବି, 10ଟା ବେଳେ ଚୁଡ଼ା ଖାଇବି, ଖରାବେଳେ ଚୁଡ଼ା ଖାଇବି, ସନ୍ଧ୍ୟାରେ ଚୁଡ଼ା ଖାଇବି, ଆଉ ରାତିରେ ବି ଚୁଡ଼ା ଖାଇବି। ମତେ କୋଉ ରୋଷେଇ ଆସେ ନା ପହଞ୍ଚୁ ପହଞ୍ଚୁ ଚାକର ପୂଜାରେ ମିଳିଯିବେ।
ହେଇଯିବା, ମୁଁ ଯାଉଛି ମୋ ପୁଅ ସାଙ୍ଗରେ ଯିବି।
ତୁ ଯିବୁ?
ହଁ, ତୋ ପାଖରେ 10-15 ଦିନ ରହିବି, ତୋତେ ରୋଷେଇବାସ କରି ଖାଇବାକୁ ଦେବି। ତୋର ଚାକରି ପୂଜାରେ ଠିକ ହେଇଗଲେ ମୁଁ ମୋର ପୁଣି ପଳେଇ ଆସିବି, ହେଲା?
ତମେ 10-15 ଦିନ ରହିବ, 10-15 ଦିନ ଆମେ ବାପା ପୁଅ କଣ କରିବୁ? ହାଁ, କିରେ, ତମେ ବା ଘରେ ନ ରହିଲେ ମେଡିସିନଟା ଠିକ ଟାଇମରେ ମୁଁ ଖାଇବାକୁ ତା ଛଡ଼ା 15 ଦିନ କାଳ ତମ ଭାଇ ସାଙ୍ଗରେ ବୁଲିବାକୁ ଗଲେ ଯେ ଚଷମାଟା 15 ଦିନ ଯାକ।
ମତେ ମରିବାକୁ ଛାଡ଼ିବେ ଭଲା।
ଏ ଜମା, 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 ତୁ ଚାଲିଗଲେ ମୁଁ ବି ଚଳିପାରିବିନି। ମତେ ପଖାଳ ସାଙ୍ଗକୁ ବଡି ଚୁରା, ନଡ଼ିଆ ଚଟଣି, ଆମ୍ବୁଲ ପାଣି କିଏ ଦବ କହି?
ଓହୋ, ମୋ ସାର୍ କେହି ଯିବା ଦରକାର ନାହିଁ, ମତେ ଅଧବସ୍ଥାଏ ଚୁଡ଼ା ଦେଇଦେବ, ତେଣିକି ମୋ ଭାଗ୍ୟ। ବୋଉ, ମୁଁ କହିଦଉଛି, ମୋ ଘର ପିଲା କହିବୁନି ଯେ ମୋ ପୁଅ ଶୁଖି ଯାଇଛି, ମୋ ପୁଅ ଝଡ଼ି ଯାଇଛି, ମତେ କିଛି କହିବୁନି।
ହେଇଯିବା, ତମ ଧୈର୍ଯ୍ୟ ଧରୁଛି ଟି।
ମୁଁ ଯେତେବେଳେ ପ୍ରଥମ ପ୍ରଥମ ଚାକିରି କଲି, ମୁଁ ବା ନିଜ ହାତରେ ରୋଷେଇ କରି ଖାଉଥିଲି, ପୁଣି ସେତେବେଳେ କାଠ ଚୁଲି। ବର୍ତ୍ତମାନ ଗ୍ୟାସ ସିଷ୍ଟମ ହେଇଗଲାଣି। ତା ଛଡ଼ା ତୋର କିଛି ଦିନ ସାଙ୍ଗସାଥି ଗହଣରେ ଯିବ, କିଛି ଦିନ ହୋଟେଲରେ ଖାଇବାକୁ ଯିବ, ଆଉ କେଇଟା ଦିନ ଯଦି ପାରିବୁ ଖେଚେଡ଼ି ରାନ୍ଧିକିରି ଖାଇଦେବୁ।
ଖେଚୁଡ଼ି?
ହଁ।
ଡାଲି, ଚାଉଳ, ଆଳୁ, କଦଳୀ ସିଝେଇ ଖାଇବି? ନାଇଁ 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 ବାପା, ମୋର ଚୁଡ଼ା ଗୁଡ଼ ଭଲ।
ଏ ମନାଇ, ମନାଇ, ଖିଚୁଡ଼ି ବଢିଆ ବା। ଛୁଆ ଦେହ ଖରାପ ହେଲେ ମୁଁ ଖିଚୁଡ଼ି କରି ଖାଏ। ଏଇ ଖିଚୁଡ଼ିରେ ମାଉଁସ କି ମାଛ ପକେଇଦବ, ବିରିୟାନୀ ହେଇଯିବ। ଆଚାର ପଠେଇଛି, ବିରିୟାନୀକୁ ଆଚାର ଚଳେଇବ, ଅଫିସ ଦୌଡ଼ିବ।
ଖେଚୁଡ଼ି ଠାକୁରଙ୍କ ଘରେ ପୂଜା ହୁଏ।
ମୁଁ ବୁଝେଇ ପାରିବିନି, ଇଏ ଆସି।
ଖେଚୁଡ଼ି କହୁଛି ଆମିଷ ପକେଇବ।
ତୁ କାଇଁ ତା କଥା ଶୁଣୁଛୁ? ତୁ ସାଙ୍ଗରେ ମାମୁଁକୁ ନେଇଯା।
ହଁ?
ଆଉ ମାମୁଁ ରୋଷେଇ କରିଦେବେ, ତୁ ହାତ ଚାଟିକି ପୁରା ଖାଇବୁ। ସାଙ୍ଗରେ ବନବାସୀକି ନେଇଯା, ସେ ତ ବୋଲା ହକ ସବୁ କରିଦବ।
ଖବରଦାର, ମୁଁ କହିଦଉଛି, ମୋ ପୁଅ ସାଙ୍ଗରେ ବଟିଆ କି ବନା ଯିବେନି।
ତ ବେଶୀ ଗୁଡ଼ା ହଉଛି।
ନାଇଁ ନାଇଁ, ଯିଏ ଯାଉଛି ଯାଉ, ହେଲେ ମୋ ଭାଇ ସହିତ ବନବାସୀ ଯିବନି। ନିଶା ପାଣିଠୁ ଚରିତ୍ର ଯାଏ ସବୁଠି ଅଣାୟତ। ସେ କଣ ମୋ ଭାଇର ଜୀବନ ନେବ? ଯାଇପାରିବନି ସେ।
ଓହୋ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ, ତମେ ଟିକେ ଚୁପ୍ ହେଲ।
ଇଏ ମନୁଆଇ।
ମନୁ ଆଇଲା।
କାଣି ଯିବ ବା।
କାଣି?
ରାଣୀ।
ବିଲେଇ।
ସେ ବା ଗୋଡ଼ ଟେକିକି ବସିଛି, କହୁଛି ମାସେ 2 ମାସ ପାଇଁ ମୋ ମନୁ ଭାଇ ସହିତ କଟକ ଯିବି।
ସେ ବିଲେଇ ଗଲା କୁଆଡେ?
ଏଇଠି ସେ ବା ରେଡି ଅଛି।
ଛପର ଛପର।
ମୋ ମନ ତ ପୁରା କୁଣ୍ଡେଇ ବଟ। ମୁଁ କଟକ ଯିବି, ରେଳ ଦେଖିବି, ଚକ୍ର ଦୋଳିରେ ବସିବି,
ହଁ, ପାଉଡର, ଅଳତା, ଟିକିଲି, ରିବନ ଫିତା, କେତେ କଣ
ଏ ବୋଉ, ସେ ରେଳ ଦେଖିବ, ରେଳ।
ବଡ ବଡ ରସଗୋଲା ଖାଇବି, ଦହିବରା ଖାଇବି।
2 ମାସ ପରେ ସିଧା ଆମ ଗାଁକୁ ଫେରିବି। ମୋ ମା ଲୋ, ଏଇଟା କଣ? ଏଇଟା କଣ? ଶୁଣ ଶୁଣ, ଅନାନି, କେତେ ବଡ ଚିନ୍ତା ଗୋଟେ ଗଲା ମୋ ମୁଣ୍ଡରୁ। ମୋ ଛୁଆ ହାତରେ ଖାଇବା ଶିଖିନି। ଆରେ ତୁ ତୋ ଲୁଗାପଟା ସବୁ ନେଇ ଆସିଛୁ ଟି?
ଓଇ, ଆଲୋ ଏ ହୁଣ୍ଡି, ଆଲୋ ବାକସଟା ମୁଣ୍ଡରେ ଉଠେଇ ହାତରେ ଧରେ ହୁଣ୍ଡି କୋଉଠି କର ବାକସ ଧରି।
ଏଇଟା ମେନକା, ମେନକା।
କଣ କହୁଛ ତମେ?
ତମେ କହୁଥିଲ ବା ପୁଅ ସାଙ୍ଗରେ 10-15 ଦିନ ଯିବ ବୋଲି। ଯାଅ, ରାଣୀ ଅଛି, ଆମ ବାପ ବୋଉ ଦି ଜଣ ରୋଷେଇ କରି ଖାଇବାକୁ ଦବ।
କଣ ହେଲା, ମୁଁ ରହିବି?
ହଁ।
ନା, ମୁଁ ତ ଜମା ରହିବିନି ନା। ମୁଁ ଆମ ସମସ୍ତଙ୍କୁ ଗାଁକୁ କହିଛି ମୁଁ କଟକ ଯାଉଛି ବୋଲି। ବାହାରିଛି ମାନେ ମୁଁ ଯିବି। ହଁ, ଯିବି। ଅନେଇଲୁ, ମୁଁ ବାହାରିଛି ମାନେ ମୁଁ ଯିବି, ହେଲା। ଯିଏ ମତେ ମନା କରିବ, ମୋ ମୁଣ୍ଡ ବାଡ଼େଇକି କାନ୍ଦିବି। ଯେତେ ବୁଝେଇଲେ ବୁଝିବିନି।
ହୁଣ୍ଡି, ଆଲୋ ତୁ ଯିବୁ, ତୁ ଠାକୁରାଣୀ ବେଶ ବାଡ଼ିକି ବାହାରିଛୁ ମାନେ ତୁ ନିଶ୍ଚୟ ଯିବୁ। ଏଇ ଭାଇ ଘରେ ବାହାରୁଛି, କନ୍ଦା କଟା ବନ୍ଦ କରେ, ଚୁପଚାପ ବସ।
ଆଲୋ ଉଠୁ ଉଠୁ, ଏଠିକି ଆସ। ଆଲୋ ଏଠିକି ଆସେ। ଶୁଣ, ତୁ ସଜ ହେଇ ବାହାରୁଛୁ ମାନେ ମୁଁ କହୁଛି ତୁ ନିଶ୍ଚୟ ମୋ ସାଙ୍ଗରେ କଟକ ଯିବୁ। ଆଉ ତୁ ଯେତେ ସବୁ ରାନ୍ଧଣା ଶିଖିଛୁ ସବୁ ରୋଷେଇ କରି ମତେ ଖାଇବାକୁ ଦେବୁ। ଆମେ ସାଙ୍ଗ ହେଇ କଟକ ବୁଲିବା, ଦେଖିବା। ଆଉ ମୋର ସବୁ ଛୁଟି ଦିନରେ ଆମେ ସାଙ୍ଗ ହେଇ କଟକ ବୁଲିବା।
ଆରେ ଅନେଇଲୁ, ରିକ୍ସାରେ ବୁଲିବା, ରିକ୍ସାରେ।
ଆଲୋ ହୁଣ୍ଡି, ଆଉ ରିକ୍ସା ଅଛି? ଅଟୋରେ ବୁଲିବା।
ନାଇଁ, ରିକ୍ସା।
ହଉ, ରିକ୍ସାରେ ବୁଲିବା ଯା।
ଏଇଠୁ ଶୀଘ୍ର ବାହାର, ଏଇଠୁ ବାହାରିବା ଡେରି ହେଲେ ପହଞ୍ଚିଲା ବେଳକୁ ଡେରି ହବ। ମୁଁ ରାତିରେ ଆସିଲେ 4 ମାଣ ବିଲ ଚାଷ କରିବି, ସକାଳୁ ବିହନ ପଡିବ।
ଆରେ ଅନେଇଲୁ, ତୁ ଗାଡି ଚଲେଇ ଚଲେଇ ଯିବୁ, ମୁଁ ସବୁ ଦେଖି ଦେଖି ଯିବି। ପୁଣି ଆଗ ସିଟରେ ବସିକି ସବୁ ଦେଖିବି, ହେଲା।
ବସିବୁ ଯେ, ହେଲେ ମତେ ଟଣା ଘୋଷରା ଯେମିତି ନ କରୁ।
ହେଲୋ।
ମୁଁ ଆସୁଛି।
ଏଇ ଶୁଣୁ ବାବା, ରାଣୀକି ସାଙ୍ଗରେ ନେଇଯାଉଛି।
ଆଜ୍ଞା।
ନିହାତି ହୁଣ୍ଡି ଝିଅଟା।
ହଁ।
ଦୁନିଆ ବାବଦରେ ସେ କିଛି ଜାଣିନାହିଁ। କିନ୍ତୁ ରାତି ପାଇଲେ ସେ ବଗରର ସାନ ବୋହୂ ହବ, ବୁଝିଲୁ? ତାକୁ ଯେତେବେଳେ ସହର ବୁଲେଇ ନବୁ, ତା ହାତ ଧରି ହାତ ଛାଡ଼ିବୁ ନାହିଁ। ଆଉ ଯେତେବେଳେ ଅଫିସକୁ ଯିବୁ, ବାହାର ପଟୁ ତାଲା ପକେଇକିରି ଯିବୁ।
ଆଜ୍ଞା।
କଟକ ସହର, କିଏ ରାମ କିଏ ରାବଣ ଆମର କି।
ଆରେ ତମେ ରୁହ ବା, ସେ ଏଠି ତ କାମ କରିବାକୁ ଯାଉଛି ନା ତାକୁ ଜଗିବାକୁ ଯାଉଛି? ସିଏ ତ ଯାଉଛି ମୋ ଛୁଆକୁ ଗୋଟେ ଫୁଟେଇକି ଦବା ପାଇଁ। ଧନ, ତୁ ଗଲୁ ବାବା।
ହଉ, ମୁଁ ଯାଉଛି।
ଯା।
ଚାଲ ଭାଇ।
ଏ ରାଜା, ତୁ ଶୁଣେ। ରାଜା, ଭାଇକି ନେଇକି ଭଲରେ ଭଲରେ ଛାଡ଼ିବୁ। ଜଲ୍ଦି ପଳେଇ ଆସିବୁ, ବାଟରେ କୋଉଠି ଅଟକିବୁନି କି କିଛି କିଣିକି ଖାଇବୁନି। ଘରେ ସିଧା ଆସି ପହଞ୍ଚିବୁ, ମୁଁ ପଖାଳ ବାଢ଼ିଦେବି, ତୁ ଖାଇବୁ।
ହଁ, ଏ ଚଲ, ବଡ଼ି ଚୁରା ଟିକେ କରିଦେବୁ, ଆଳୁ ଭର୍ତ୍ତା ଟିକେ କରିଦେବୁ, ନଡ଼ିଆ ଚଟଣି ଟିକେ କରିଦେବୁ, ସେ ଲକ୍ଷିଆ ମାଝି ପାଖରୁ ଶୁଖୁଆ ଟିକେ ଆଣି ପଡି ଯାଇଥିବୁ, ହେଲା।
ଖାଲି ତ ଗିଳିବା ଚିନ୍ତା, ଆଉ ଭଲ ମନ୍ଦ କଣ ଅଛି ବା?
ଏଇ ମେନକା, ଶୁଣ ବା, ପିଲା ଯାଉଛନ୍ତି, ମୁଁ ପିଲାଙ୍କ ସାଙ୍ଗରେ ଯାଉଛି, ମୁଁ ଛକ ପାଖରେ ଓହ୍ଲେଇ ରହି ପରିବା ପତ୍ର କଣ କିଣିକିରି ଆଣିବି।
କଣ କଣ ପରିବା ପତ୍ର? ତମ ମୁଣ୍ଡ କାମ କରୁନି ନା କଣ?
ମାନେ?
ପରିବା ପତ୍ର, ମାଛ ଶୁଖୁଆ, ଏ ଘରକୁ ଆଉ କିଛି ଆସିବନି।
ଆଉ?
କେବଳ ଆଳୁ, ପିଆଜ, ରସୁଣ ନେଇ ଆସିବ। ଆଲୋ, ମୋ ଖାଇବା ଛୁଆ ତ ଘରୁ ଯାଉଛି। ଏଇ ଘରେ ଆଡ଼େ କିଏ ଖାଇଲା ବାଲା ଅଛି ମ? ନ ବଜା ଛତୁ କଣ କରିକି ଦେବି, ଇଏ ଗିଳିବେ।
ମୁଁ ଖାଇବିନି? ଆରେ ତମେ ଖାଇବନି? ତାହେଲେ ତମକୁ ରାଜା ଖାଇବନି?
ରାଜା କଥା ତମର କାହିଁକି ଏତେ ଚିନ୍ତା? ତାର ତ ବଢି, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ହେଲା ସରଗ ସୁଖ। ଆଉ ପଖାଳ କଂସାରେ ମୁଁ ହାତ ବୁଲେଇ ଦେବି ମାନେ ତାର ପୁରା ସରଗ ସୁଖ। କଞ୍ଚା ଲଙ୍କା ଲୁଣ ମନ୍ଥିକି ସେ ପେଟେ ଖାଇଦବ। ବାକି ରହିଲା ତମେ ଯଦି କହୁଛ ତମ ପାଇଁ ଅଧ କିଲୋ ବିନି, ଆଲୋ ଅଧ କିଲୋ କଣ ହବ କିଲୋ? 250 ବିନ୍ ନେଇ ଆସିବ। 7-8 ଦିନ ଯାଇ ମୁଁ ଦି ଦିଟା ଦି ଦିଟା ଭାଜିକି ତମକୁ ଦେବି। ଆଉ ମୋ ପାଇଁ 2 କିଲୋ ଆଳୁ, କିଲେ ପିଆଜ, କିଲେ ଟମାଟର। ଆଲୋ ଆଲୋ, କିଲେ ଟମାଟର ମୋର କଣ ହବ ନା? ମୁଁ କିଲେ ଟମାଟର ଖାଇବି? ଛୋଟ ଛୋଟ ସାଇଜ ଦେଖି 250 ଆଣିବ। ମୋର କାହିଁକି କେତେ ଦିନ ଯିବ ହେଲା? ତମେ ଜଲ୍ଦି।
ଆଉ ସେ ବଟିଆ ବନା କଣ ପବନ ଖାଇ ରହିବି?
ଲୋ ମା ଲୋ, ମୋ ଭାଇରେ ତ ଆଇଁଷ ପାଣି ନହେଲେ ଜମାରୁ ବି ହବନି। ତ ଗୋଟେ କାମ କର, ଜଲ୍ଦି ଟିକେ ହାଟକୁ ଚାଲିଯିବ। ଜମା ଏଠୁ କୋଉଠୁ ଆଣିବେ ନା, ହାଟକୁ ଚାଲିଯିବ। ହାଟରୁ ଭଲ ଖଙ୍ଗା ଶୁଖୁଆ 2 କିଲୋ ନେଇ ଆସିବ।
2 କିଲୋ?
ହଁ।
ଖଙ୍ଗା ଶୁଖୁଆ ସେ 2 କିଲୋ ଖାଇବ?
କଣ?
ମୁଁ 250 ବିନି ଖାଇବି।
କାହିଁକି ହଉଛ ତମେ? ଆଁ? ମୋ ଭାଇଟା ଖାଇବା ପିଲାଟା, ଆଉ ସେ ଖାଇବନି ନା? ଆଲୋ, ଗାଜର 2 କିଲୋ ଆଣିବ, ବାଇଗଣ ଆଣିବ, କାଙ୍କଡ଼ ଆଣିବ, ଭେଣ୍ଡି ଆଣିବ, ଜହ୍ନି ଆଣିବ, ସବୁ ନେଇ ଆସିବ, 2 କିଲୋ ଆଣିବ ହେଲା। ଆଉ ଯଦି ପାଇବ କଷି କଖାରୁ ଗୋଟେ ଆଣିବ। କଷି କଖାରୁ ମୁଗ ଖାଇବାକୁ ମୋ ଭାଇ ଭାରି ଭଲ ପାଏ। ସେ କେବେଠୁ କହିଲାଣି, ମୁଁ କରିକି ତାକୁ ଦେଇପାରୁଛି ନା।
ଖବରଦାର କହିଦେଇ ଯାଉଛି, ଯେତେ ଶୀଘ୍ର ପାରୁଛ ସେ ବଟିଆକୁ ତା ପୁଅକୁ ଏଠିକୁ ଶୀଘ୍ର ବିଦା କରିବ, ଶୀଘ୍ର ବିଦା କରିବ।
ନା ନା, ଇଏ କଣ ହେଲା ଲୋ ବୁଢାର? ନା, କଥାଟା ତ ମୁଁ କହୁଥିଲି, ତୁ କହୁଥିଲୁ ବା ଚାଲିଥିଲା କଥା। ଆରେ ଇଏ ରାଗିଗଲା କାହିଁକି ଲୋ? ଇଲୋ ମୋ ରାଗ ଇଏ କାହିଁ ଦେଖି ନାହାନ୍ତି ବୋଲି ଗୋଟେ ଏମିତି ହଉଛନ୍ତି ନା। ଆଉ ମୁଁ ଯଦି ଥରେ ରାଗିବି, କାହାରି ଛପର ରଖିବିନି। କଣ ଭାବୁଛ ମତେ? ନା ନା, ତମେ କଣ ସବୁ ଭାବୁଛ? ମୋ ଭାଇ ଏଠୁ କୁଆଡ଼େ ଯିବନି। ମୋ ଭାଇ ଏଇଠି ରହିବ, ବନବାସୀ ଏଇଠି ରହିବ, ବନବାସୀର ପିଲାପିଲି ଏଇଠି ହେବେ, ତାର ସବୁ ବାହାଘର ହବ। ମୁଁ ତାର ସଂସାର ଏଇଠି ଦେଖିବି, ତାପରେ ମୁଁ ଦେଖିବି ଏ ଘରେ ମୋର କିଏ କଣ କରିବ।
ଗୀତାଞ୍ଜଳି।
କେବେ ପ୍ରେମ ହୁଏ, କେବେ ଭୁଲି ଯାଏ।
ଆରେ ଇଏ କିଏ ବା?
ଚିହ୍ନି ପାରୁନ?
ଚିହ୍ନା ଚିହ୍ନା ଲାଗୁଛି, କିଏ ବା?
ମାୟାଧର।
କିଏ ସେ କହ ଜାଣିଛି।
ଗୀତାଞ୍ଜଳି, ତମେ ତ ଅଭିନୟ ଶିଖିନଥିଲ।
ଘରେ ମାଇପ ଅଛି ନା? ନା, ନାହିଁ। ଆରେ ପର ଘରକୁ ପଶି ଆସିକି ପର ମାଇପକୁ ଦେଖି ମରି ଯିବି ପଡ଼ିବ ପ୍ରେମ ଗୀତାଞ୍ଜଳି। ଆରେ କିଏ ବା ତମେ? ଆରେ କିଏ? ମୋ ନାଁ ଗୀତାଞ୍ଜଳି ନୁହଁ, ମୋ ନାଁ ହେଲା ମେନକା। କଣ କହିଲା? ମେନକା।
ସବୁରି ମୁହଁରେ ଗୋଟିଏ ଉତ୍ତର।
ମେନକା, ତମ ନାଁ ମେନକା ହେଲା ବୋଲି ତ ତମେ ଆସି ଏଇଠି ଅଟକି ଗଲ। ମେନକା ମାନେ ହିଁ ତ ସଂସାର ବଦଳେଇ ପାରନ୍ତି ଗୀତାଞ୍ଜଳି। ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସି ଋଷି ପ୍ରତିମା ମାନଙ୍କୁ ସଂସାରୀ କରିପାରନ୍ତି। ତମେ କିନ୍ତୁ
ଆଉ କିନ୍ତୁ ନାହିଁ ବା, ମୁଁ ତ ଚିହ୍ନିଦେଲିଣି। ତମେ ହଉଛ ମୋ ଆଗ ଗେରସ୍ତ ମାୟାଧର। ମାୟାଧର, ମୁଁ ତମକୁ ଚିହ୍ନି ପାରିନଥିଲି। ହେଇବା, ମୁଁ ହଉଛି ତମର ସେଇ ପୂର୍ବତନ ସ୍ତ୍ରୀ ଗୀତାଞ୍ଜଳି। ହେଲା,